ବରଗଡ଼ ଜିଲ୍ଲାରେ ଗୋଟେ ମାର୍କେଟ କହୁନ୍, କଟନୀ ଛଟନୀ ହାତ ଛାତି ହାତ ବି କହୁନ୍, କିନ୍ତୁ ମୁଇଁ କହୁଛେ ବରଗଡ଼ ଜିଲ୍ଲାର 100ରୁ 99% ମଣ୍ଡିରେ କଟନୀ ଛଟନୀ ଚାଲିଛେ। ଆମେ ବି ସେଥିରେ ହରିବୋଲ, ଆମେ ବି ଦେବା ଲାଗି ଚାହୁଁଛନ୍। ଚାଷୀମାନେ କେଜେ କେଜେ ଦେବେ କୁଇଣ୍ଟାଲ। ଏତିକି ଦିନ ତ କେନ୍ଥୁ ଟେଷ୍ଟ କଲେ ଟିକେ ଆମକୁ ଦେଖାବେ ତ ଟିକେ ଭିଜୁଆଲ ଟିକେ। କିଏ ଟେଷ୍ଟ କଲା, କେତେ ଟେଷ୍ଟ କଲି? ଯେନ୍ମାନେ 2-2 କେଜି, 5-5 କେଜି ଶୁଆଇଲେ ତାଙ୍କଟା ଏଫ୍କ୍ୟୁ ବାହାରିଲା, ଆଉ ଯେନ୍ କୁସା ଆମର କଟନୀ ଚଟନି ନାଇଁ ଶୁଆ ବୋଲଛେ ତାରଟା କେନ୍ତା ଟଙ୍କା ବିକ୍ରି ବାହାରୁଛେ? ଏଇଟା ଏଠି କେନ୍ କରିଲେ ଆମକୁ ଟିକେ ପଢ଼େଇ ଦଉନ୍।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
ଦେବେ ସେଟା ଯଦି ଆପଣ ନନ୍ ଏଫଏକ୍ୟୁ ବୋଲିଦେବେ, ଆମେ ସେ ଧାନକେ ଫେରେଇ ନେଇଯିବୁ।
ଠିକ ଅଛି, ଆଉ କ'ଣ?
ସେତିକି ଆମେ 15 ଜଣ ଅଛୁ।
ଧାନ ଉଠିବା ଦରକାର।
ହଁ, ଧାନ ଉଠିବା ଦରକାର।
ହଁ ଆଜ୍ଞା, ଧାନ ଉଠିବା ଦରକାର।
ଏଫଏକ୍ୟୁ ଧାନ ଉଠିବା ଦରକାର।
ସବୁ ଧାନ ଏଫଏକ୍ୟୁ ଆଜ୍ଞା। ଆମେ ପରେ ନଭେମ୍ବର ମାସରୁ ଧାନ ବଢ଼ିଛୁ ଆଜ୍ଞା।
ମୁଁ କହୁନାହିଁ, ମୋ ଶୁଣନ୍ତୁ ଆଜ୍ଞା,
ଆମର ମଏଶ୍ଚର 8%, 9% ମଏଶ୍ଚର ଅଛି।
ମଏଶ୍ଚର ଗୋଟେ ଜିନିଷ ନୁହେଁ। ଏଫଏକ୍ୟୁ ଧାନର ଆପଣ ଏଫଏକ୍ୟୁ ଧାନ ଉଠେଇବାକୁ ଚାହୁଁଛନ୍ତି, ଠିକ ଅଛି, ରାଜି।
ବିଲକୁଲ।
ତାପରେ
ସେତିକି ଉଠାଉନ୍।
ହେତ୍କି ତ କିଛି ନାଇଁ।
ହଁ
ଆମେ ତ ଆପଣ ଏ ଅଫିସକି ଆଜି ଆସିଥିଲେ ମୋ ପାଖକୁ, ତାପରେ ପୂର୍ବରୁ କିଛି ବିଷୟରେ କହିଥିଲେ କି ମୋତେ କହିନାହାନ୍ତି?
ଆଜ୍ଞା। ଅନ୍ୟ ଅନେକ ଆପଣଙ୍କର ଯେନ୍ ଏସିଏସ୍ଓ ଅଛନ୍ତି, ତାଙ୍କୁ ସବୁ କହି
ଯାହା ନା ମୋତେ କହିବା ଦରକାର ନାହିଁ କି ତାଙ୍କୁ ବି କହିବା ଦରକାର ନାହିଁ।
କହିବୁ
ଯୋଉଟା କହିଛନ୍ତି ଆମେ ରାଜି ସେଟା କରିବାକୁ, ହେଲା। ଆଉ କିଛି ନାହିଁ ତ?
ଇନୁ ଉଠଉନ୍, ଆମେ ଅଛୁ।
ନାଇଁ, ସେମିତି ଆରେ
ଆଜ୍ଞା ଶୁଣନ୍ତୁ, ଆରେ ଆଜ୍ଞା, କାଲି ତ କହିଲେ, କାଲି ଯାଇଥିଲେ,
ସାର୍, ଆପଣ ଯାଇଥିଲେ ଆଜି ଯାଇଥିଲେ
ସୁଇଟ୍ ମାଲ ପଇସା
ଆଜି ଧାନ ଉଠିଲା।
ତ ଅଧା ଘଣ୍ଟା ଭିତରେ ସମାଧାନ କରିଦଉନ୍। ଚାଷୀମାନେ କେଜି କେଜି ଶୁଆଇବେ, ହେଟା ବି କହିଦେଲି ମୁଇଁ, ନାଇଁ କହିବା କଥାଟା। ଚାଷୀମାନେ କେଜି କେଜି ଶୁଆଇବେ ବୋଲছে ଆଜ୍ଞା, ଉଠେଇ ଦଉନ୍।
ଶୁଣନ୍ତୁ, ଆପଣଙ୍କର ଚାଷୀ କେଜିଏ ସହିବାର ନାହିଁ କି ଅଧ କେଜି ସହିବାର ନାହିଁ। ଏଫଏକ୍ୟୁ ଧାନରେ କିଛି କଟା ହବନି। ଏଫଏକ୍ୟୁ ଧାନକୁ
କଟନୀ ଚଟନି କେ 3 କେଜି କି 4 କେଜି କାଟିକିରି ଦେଇଛନ୍।
କେତେଟା ଟିମ୍ ପଠେଇଥିଲେ ଟେଷ୍ଟ କରବାର୍ ଲାଗି?
କାଇଁ କୋଉ ଡିସ୍ପ୍ୟୁଟ୍ ହେଲେ ଆମେ କାଇଁ ପଠେଇବୁ? ଆମେ କ'ଣ ସେ ଧାନ କିଣୁଛୁ? ଆମେ ସୋସାଇଟି ଧାନ କିଣୁଛି।
5-5 କେଜି ଶୁଆଇଲେ ଡିସ୍ପ୍ୟୁଟ୍ ନାଇଁ ବାହାରେ ଆଜ୍ଞା, 5-5 କେଜି ଶୁଆଇଲେ ଡିସ୍ପ୍ୟୁଟ୍ ନାଇଁ ବାହାରେ।
ମୁଁ ସେଇଟା କହିପାରିବି ନାହିଁ।
ଆପଣ ଶୁଣନ୍ତୁ ଆଜ୍ଞା, ଆଉ ଗୋଟେ କଥା ଆପଣ
ଯିଏ ଧାନ କିଣୁଛି ତାକୁ
ଆପଣ ଶୁଣୁନ୍ ଆଜ୍ଞା,
ଆଉ ଗୋଟେ କଥା, ଆଉ ଗୋଟେ ଅପ୍ରୀତିକର କଥା ଆପଣଙ୍କୁ କହିଦେଉଛୁ ଆଜ୍ଞା, ଯେ ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ ବିନା ଧାନରେ କେବଳ ସ୍ଲିପ୍ କଟା ଚାଲିଛି।
ପଚାରିଲେ ସିଏ କହିବ ନା।
ଆଉ ସୁଲସୁଲିଆରେ ବହୁତ ଚାଷୀ ଏମିତି ଅଛନ୍ତି ଯେନ୍ମାନେ ବିହନ ତାଙ୍କର ଧାନ ବିହନ ଭଣ୍ଡାରକେ ଦେଇ ଦେଇଛନ୍, ଅନେକ ବିହନ ଭଣ୍ଡାରକେ। ଆଉ ସେମାନେ ଚାହୁଁଛନ୍ ଯେ ସେ ଜାଗାକେ ବିନା ଧାନ ନେଇକରି ସ୍ଲିପ୍ କାଟିବେ। ଆଉ ସେ ସ୍ଲିପ୍ କାଟବାରେ ଆପଣଙ୍କର ଯୋଗାଣ ଅଧିକାରୀ ମାନେ, ପ୍ୟାକ୍ସ ବାଲେ, ଆରଏମସି ବାଲେ ସବୁ ମିଳିତ ଆକାରରେ ସେନୁ ଗୋଟେ କୁଇଣ୍ଟାଲରେ 40 ଟଙ୍କା ଲେଖା ନେସନ୍। ସେଟା ଆପଣ କେବେ ଟେଷ୍ଟ କରିଛନ୍? କେବେ ଯାଇଛନ୍, ପ୍ରମାଣିତ କରିଛନ୍ ସେଟା?
ସେଟା ଆପଣ ଶୁଣନ୍ତୁ ଆଜ୍ଞା,
ବରଗଡ଼ ଜିଲ୍ଲାର ସବୁ ମାର୍କେଟ ୟାର୍ଡ଼ରେ ସ୍ଲିପ୍ କଟା ଚାଲିଛି ଆଉ ଗୋଟେ କୁଇଣ୍ଟାଲ ସ୍ଲିପ୍ରେ 40 ଟଙ୍କା ସେମାନେ ନେଉଛନ୍।
ଶୁଣନ୍ତୁ ଆଜ୍ଞା, ଠିକ୍ ଅଛି, ଚାଲନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଯେଉଁ ଜିନିଷଟା ଯୋଉଟା କହିଲେ ସେଟା ସୋସାଇଟି ଜିନିଷ।
ଆଜି କହୁଛୁ ଆମେ, ଆପଣ ଯାଉନ୍ ଦେଖିବେ।
ଯୋଉଟା ଆପଣ ଦିଅନ୍ତୁ, ମୁଁ ସୋସାଇଟିକି ପଠେଇବି, ତାଙ୍କ ଅଫିସରକୁ କହିବି।
କେତେ ତ ଦେବୁ ଆଜ୍ଞା, ଆମେ ନିଜେ ସମାଧାନ କହୁଛୁ।
ଆମେ କହୁଛୁ ଆଜ୍ଞା, ଅନ୍ କ୍ୟାମେରା କହୁଛୁ ଆଜ୍ଞା, ଆମେ ଅନ୍ କ୍ୟାମେରା କହୁଛୁ ଯେ ପ୍ରତି ସୋସାଇଟିରେ ମାନେ କେବଳ ସ୍ଲିପ୍ କଟା ଚାଲିଛେ ଏବଂ ଗୋଟେ ଗୋଟେ କୁଇଣ୍ଟାଲରେ 40 ଟଙ୍କା, 30 ଟଙ୍କା ଲେଖା ତମେ ଅଧିକାରୀ ନଉଛନ୍ ଆଜ୍ଞା।
ଠିକ ଅଛି। ନାଇଁ, ଯଦି ସୋସାଇଟିରେ ଅଛି ଆପଣ କାଗଜ ଦିଅନ୍ତୁ, ଯୋଉ ସୋସାଇଟି ତାଙ୍କ ଅଫିସରକୁ ପଠେଇବି। ସୋସାଇଟି ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା।
ଆମେ ଚାହୁଁଛୁ, ଆମେ ଯେନ୍ମାନେ ଚାଷୀମାନେ ସାହସ କରିକି ସେମାନେ କହୁଛନ୍ ପରେ ଆଜ୍ଞା, ସେନୁ
ଆପଣଙ୍କର ତ ସାହସ ଅଛି, ଆପଣ କୁହନ୍ତୁ, ଅସୁବିଧା କ'ଣ ହେଲା?
ପ୍ୟାକ୍ସ ବାଲେ କହିଲେ ଆଜ୍ଞା, ଆଜ୍ଞା
କହୁଛୁ ପରେ ଆଜ୍ଞା,
କହିଲେ କଣ ଦେବେ, ପଠା ହବ କ'ଣ?
ଶୁଣନ୍ତୁ, ସୁଲସୁଲିଆ କଥା ଶୁଣନ୍ତୁ। ପ୍ୟାକ୍ସ ବାଲେ କହିଲେ ଯେ ତମେ କେନ୍ ଧାନ କେନ୍ତା ପକାଲ ମାର୍କେଟକେ, ଧାନ କେନ୍ତା କରି ଆନଲ, କାହାକେ କହିକରି ଆଣିଛ, କେନ୍ ବେପାରୀ ତମର ସାଙ୍ଗେ ଆସୁଛେ?
କାହିଁ କହି ପକାଲ?
ତାପରେ ମାର୍କେଟଟା ଏଜିବ୍ ଗୋଟେ ତାମାନେ ଧାନ ଚାଷୀମାନଙ୍କ ଲାଗି ନଉଛି,
ଠିକ ଅଛି।
କେବଳ ଦଲାଲ ଚାଲିଛି ସେ ଜାଗାରେ।
ଆପଣ ଯୋଉଟା କହିଲେ, ଆପଣଙ୍କର ପ୍ରଥମ କଥାଟା ହେଉଛି ଆପଣଙ୍କର ଧାନ ଟେଷ୍ଟ ଆଉ ଥରେ ରିଟେଷ୍ଟ ହଉ, ଯୋଉ ଟେଷ୍ଟରେ ଆପଣ ଦିଅନ୍ତି ସାଟିସ୍ଫାଇ ନୁହେଁ, ସେ କାମ ଆମେ କରେଇଦେବୁ, ଠିକ ଅଛି।
ଆପଣ ଯାଆନ୍ତୁ, ଟେଷ୍ଟ କରିବେ, ଆମେ ଏଠୁ ଅଛୁ।
ନାଇଁ, ମୋର ଏଠି ରୁହନ୍ତୁ ନ ରୁହନ୍ତୁ, ଟେଷ୍ଟ ପାଇଁ ଅଲଗା ଲୋକ ଯିବେ। ଆଉ ଗୋଟେ ଆର
ପାଞ୍ଚ ଥର କି ଛଅ ଥର ଟେଷ୍ଟ କଲିନ ଆଜ୍ଞା।
ଆପଣ ନିଜେ ଯାଆନ୍ତୁ। ଆପଣ ଗୋଟେ ଜାଗାରେ ଟେଷ୍ଟ କରିବା କଥା, ଆପଣ ଯିବା କଥା ନା ଆଜ୍ଞା।
ନାଇଁ, ମୁଁ ଟେଷ୍ଟ କରେନି। ଆରେ ମୁଁ ନୁହେଁ, ଟେଷ୍ଟ କରିବା ପାଇଁ ଅଛନ୍ତି ଲୋକ।
ଆପଣ ଜିଲ୍ଲାର ଚିଫ୍ ସିଏସ୍ଓ, ଆପଣ ଯିବା କଥା ଗୋଟେ ଜାଗାରେ ଦେଖିବା କଥା।
ହଁ, ଟେଷ୍ଟ କରିବାକୁ ଯାଆନ୍ତିନି।
ଯେନ୍ ଜାଗାରେ କମ୍ପ୍ଲେନ୍ ହଉଛେ, ଆପଣ ସେ ଜାଗାରେ ନିଜେ ଯାଆନ୍ତୁ, ଆମର ଅନୁରୋଧ।
ଆରେ ଭାଇ, ମୋ ଲୋକ ଯିଏ ଯିବେ ସେମିତି ରେସ୍ପନ୍ସିବଲ୍ ଲୋକ ଯିବେ।
ନା, ଆପଣ ଯାଆନ୍ତୁ।
ଆରେ ମୁଁ କ'ଣ ଟେଷ୍ଟ କରିବି?
ଆପଣ କେତେ ରେସ୍ପନ୍ସିବଲ ରଖିଛନ୍ ଜିଲ୍ଲାରେ ଆମକୁ ଅଜଣା ନାଇଁ ସାର୍।
ଆପଣ କେତେଟା ମାର୍କେଟ ଗଲେନ, କେତେଟା ମାର୍କେଟ ଗଲେନ?
ଠିକ ଅଛି,
ଆପଣ ଯେ ରେସ୍ପନ୍ସିବଲ ଲୋକ ରଖିଛନ୍, ବହୁତ ବଢ଼ିଆ ଚାନ୍ଦା ବଢ଼ିଆ ହଉଛି ଆଜ୍ଞା, 40 ଟଙ୍କା ଲେଖା ଗୋଟେ ଗୋଟେ କୁଇଣ୍ଟାଲରେ ବହୁତ ରେସ୍ପନ୍ସ।
ଠିକ ଅଛି, ଯୋଉଟାକ ଆପଣ କହିଲେ ସେଟା।
ହଁ।
ନାଇଁ, ଚାଷୀମାନେ ନାହିଁ, ସେ ଅଫିସ ଖୋଲା ଅଛି। ସେମାନେ କ'ଣ କିଏ କଥାବାର୍ତ୍ତା କରିଛନ୍ତି, ସେଥିରେ କିଛି ଯାଏ ଆସେ ନାହିଁ। ସୁଲସୁଲିଆରେ କୌଣସି ଅସୁବିଧା ନାହିଁ। ଡିଆର୍ସିଏସ୍ ଏବଂ ଏସିଏସ୍ ସେଠିକି ଯାଇଥିଲେ, ତାଙ୍କର କାଲି ବି ଯାଇଛନ୍ତି ସେ ଜାଗାକୁ ଏବଂ ତାଙ୍କର ବୁଝାମଣା କରିକି ଆସିଛନ୍ତି। ଯାହା ଆବଶ୍ୟକତା ଷ୍ଟେପ୍ ସେମାନେ ନେଉଛନ୍ତି। ସେମିତି କିଛି ସୁଲସୁଲିଆରେ ଅସୁବିଧା କିଛି ନାହିଁ।
କହୁଛନ୍ତି କଟନୀ ଚଟଣି 4 କେଜି 5 କେଜି କଟନୀ ଚଟଣି ହେଲେ ଧାନ ଉଠୁଛି।
ନାଇଁ, କଟନୀ ଛଟନୀ ବାବଦରେ ଏଇଟା ସବୁବେଳେ ସରକାରଙ୍କ କ୍ଲିଅର ଅଛି। ଏଫଏକ୍ୟୁ ଧାନରେ କୌଣସି କଟନୀ ଛଟନୀ ହେବାର ନାହିଁ। ତାଙ୍କ ଧାନରେ ମଧ୍ୟ ଆମେ ଆସୁରାନ୍ସ ଦେଉଛୁ, କୌଣସି କଟନୀ ଛଟନୀ ହେବ ନାହିଁ। ଶୁଣନ୍ତୁ, ବେପାରୀ ଚାଷୀ ଏଠି ବସିକିରି ମୁଁ ସେ ଉପରେ କୌଣସି ଦେବି ନାହିଁ।
ଚାଷୀର ଧାନ ଉଠୁନି।
ଯିଏ ଯାଇଥିଲେ ଡିଆର୍ସିଏସ୍ ଏବଂ ଏସିଏସ୍ କାଲି ସେ ଜାଗାକୁ ଯାଇଛନ୍ତି, ସେମାନେ ଅନୁଧ୍ୟାନ କରିକି ଆସିଛନ୍ତି। ତାଙ୍କ ରିପୋର୍ଟ ବେସିସ୍ରେ ଯାହା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଷ୍ଟେପ୍ ନେବ।
ତାଲା ମାରିଛନ୍ତି ଆପଣଙ୍କର ଅଫିସକୁ?
କ'ଣ ପାଇଁ ତାଲା ମାରିଛନ୍ତି ସେମାନେ?
ନାଇଁ, ତାଲା ତ ଆପଣ ଖୋଲା ଅଛନ୍ତି, ଆପଣ ଆସିଛନ୍ତି।
ନାଇଁ, ଦେଖିବେ, ଚାଲନ୍ତୁ ଆପଣ।
ନାଇଁ, ସେପଟେ ତାଲା ମରା ହେଇଛି।
ଆଉ ଠିକ୍ ଅଛି, ମାରିଥିବେ, କ'ଣ ହେଇଥିବ ମୁଁ ସେ ବିଷୟରେ ଜାଣିନି, ମୁଁ ସେପଟକୁ ଗଲେ ଜାଣିବି।
ତାଙ୍କ ଡିମାଣ୍ଡ
ନାଇଁ, ଡିମାଣ୍ଡ ତାଙ୍କର କିଛି ମୋ ପାଖରେ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
ନାଇଁ, ଆପଣଙ୍କୁ ଭେଟିଲେ କି ସେମାନେ ଭେଟିଛନ୍ତି ନା ନାଇଁ?
ମୋ ସାଙ୍ଗେ ଭେଟିଥିଲେ, ମୁଁ ତାଙ୍କ ତାଙ୍କର ସେ ତାଙ୍କର କହୁଥିଲେ 800 କୁଇଣ୍ଟାଲ ଧାନ ଅଛି ଆମର ଉଠାଯିବ।
ଭେଟିକିରି କ'ଣ ଦାବି କଲେ, ଆପଣଙ୍କୁ କ'ଣ ପଚାରିଲେ?
ମୁଁ ବି ତାଙ୍କୁ କହିଛି, ମୁଁ ଡିଆର୍ସିଏସ୍ଙ୍କୁ କହିକି ଆମ ଏସିଏସ୍ଙ୍କୁ କହିକିରି ଧାନ ଉଠାଣ ପାଇଁ ବ୍ୟବସ୍ଥା କରିବି। ହଠାତ୍ ଦିନରେ ଧାନ କିଣା ତ ସ୍ୱାଭାବିକ ଭାବରେ ଚାଲିଛି, ଆଉ ବର୍ତ୍ତମାନ ସୁଦ୍ଧା ବି 43 ଲାକ୍ସ ଧାନ କିଣା ସରିଲାଣି।
ଜିଲ୍ଲାରେ କ'ଣ ସ୍ଥିତି ରହିଛି ଏବେ?
ଆଉ ଇନିସିଆଲ୍ ଟାର୍ଗେଟ୍ ଯେତିକି 47 ଲାକ୍ସ ଆସିଥିଲା, 43 ଲାକ୍ସ ଧାନ କିଣା ସରିଲାଣି। ପ୍ରାୟ 97 ଫାର୍ମର ମଧ୍ୟ କଭର ସରିଲାଣି।
କେତେ ପରସେଣ୍ଟ ଧାନ କିଣା ସରିଲାଣି?
ହଁ, 47,000ର 43,000 ଯେତିକି ପରସେଣ୍ଟ ହେବ, ଲଗଭଗ 90-92% ଧାନ ଇନିସିଆଲ୍ ଟାର୍ଗେଟ୍ର ସରିଲାଣି।